ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ 127ତମ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ନେତାଜୀଙ୍କର 127ତମ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉପସ୍ଥିତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ ଯେ ନେତାଜୀଙ୍କର ବୀରତ୍ୱର ପରାକାଷ୍ଠା ଦେଶବାସୀଙ୍କୁ ବେଶ ଅନୁପ୍ରାଣିତ କରିଥିଲା। ନେତାଜୀଙ୍କ ଜୀବନୀ ପୁସ୍ତକଗୁଡ଼ିକ ପାଠ କରିବା ପାଇଁ ଯୁବ ସମାଜ କିଭଳି ଆଗଭର ହେବେ ଓ ଦେଶ ସେବାରେ ନିଜକୁ ନିୟୋଜିତ କରିବେ, ତାହା ସାମ୍ବାଦିକମାନେ ଦୃଷ୍ଟି ଦେବାର ଆବଶ୍ୟକତା ଦେଖାଦେଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନର ଜିଲ୍ଲା ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସଦର ବ୍ଲକ ସଂଯୋଜକ ଅଜିତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରହ୍ଲାଦ ଚନ୍ଦ୍ର ମହାନ୍ତି, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଶତ୍ରୁଘ୍ନ ମଲ୍ଲିକ, ମଞ୍ଜୁଲତା ମହାନ୍ତି, ପୁଣ୍ୟବ୍ରତ ମହାନ୍ତି, ଅଜିତ କୁମାର ବରାଳ, ଆଜିମ ବାଲେଶ୍ୱରୀ, ବରିଷ୍ଠ ସାମ୍ବାଦିକ ହିମାଂଶୁ ଦାସ, ପ୍ରସଞ୍ଜିତ ଆସ, ସୋମନାଥ ସାହୁ, ହାଇଦର ଖାଁ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ଆପଣ ଜାଣିଛନ୍ତି ଯେ କି ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127 ଜୟନ୍ତୀ ପାଳନ କରୁଛୁ। ଏ ଅବସରରେ ବାଲେଶ୍ୱରଠାରେ ଆମର ଓଡ଼ିଶା ସାମ୍ବାଦିକ ସଂଘ ପ୍ଲସ୍ ଆମର ନେତାଜୀ ଜୟନ୍ତୀ କମିଟି ଯେଉଁ ଅଛି, ତାଙ୍କର ମିଳିତ ଉଦ୍ୟମରେ ବହୁତ ସୁନ୍ଦର ଭାବରେ ଆମେ ବାଲେଶ୍ୱରରେ ନେତାଜୀଙ୍କର ଜନ୍ମ ଦିବସ ପାଳନ କରୁଛୁ। ଏ ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ କୌଣସି ପରିସ୍ଥିତି ମଧ୍ୟ ଆମ ଅତୀତକୁ ଭୁଲିଯିବା କଥା ନୁହଁ। ଆମର ଯେଉଁ ସୂର୍ଯ୍ୟ ଅଛନ୍ତି, ସ୍ୱାଧୀନ ସଂଗ୍ରାମୀ ଅଛନ୍ତି, ତାଙ୍କର ଯେଉଁ ଆଦର୍ଶ, ଯେଉଁ ମନୋବଳ ନେଇ ସମାଜ ପାଇଁ, ଦେଶ ପାଇଁ ସେ ନିଜ ପ୍ରାଣବଳି ଉତ୍ସର୍ଗ କରିଛନ୍ତି, ତାଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି। ଯୁବବର୍ଗ ଅନୁପ୍ରାଣିତ ହେବାର ଅଛି। ତ ଆମେ ତାଙ୍କୁ ଭୁଲିଯିବା, କୌଣସି ପରିସ୍ଥିତି ଭୁଲିଯିବା ଉଚିତ ନୁହଁ। ଆଜି ଠିକ୍ ସେଭଳି ଭାବରେ ଆମ ରାଜ୍ୟର ଭାଗ୍ୟ ଏଟା ଯେ ଆମ ରାଜ୍ୟରେ କଟକଠାରେ ନେତାଜୀଙ୍କର 1897 ମସିହାରେ ଯେ ଜନ୍ମଗ୍ରହଣ, ଆଜିର ଜନ୍ମଗ୍ରହଣ କରିଥିଲେ, ଠିକ୍ ସେଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାର ଆଉ ଜଣେ ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ, ସେ ମଧ୍ୟ ମାନେ ସଂଘର୍ଷମୟ ଜୀବନଯାପନ କରିଥିଲେ ଆମର ଦେଶ ମାତୃକାର ସ୍ୱାଧୀନତା ପାଇଁ। ତେଣୁ ସମ୍ମୁଖ ଯୁଦ୍ଧରେ ବିଶ୍ୱାସ କରୁଥିବା ଦୁଇ ଜଣ ମହାଯୋଦ୍ଧା ଆମ ଦେଶ, ଆମ ରାଜ୍ୟର, ତାଙ୍କର ଜନ୍ମଦିନ ଅଛି। ତେଣୁ ଆଜି ଅବସରରେ ମୁଁ ମୋର ଭକ୍ତିପୂତ ପ୍ରଣାମ ମୋର ଜଣେଇବି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କଠାରେ ଆଉ ବୀର ସୁରେନ୍ଦ୍ର ଠାରେ। ତାପରେ ଯେଉଁ ଭାଇମାନେ, ସାମ୍ବାଦିକ ଭାଇମାନେ, ପ୍ଲସ୍ ଆମର କମିଟି ମେମ୍ବର, ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀ ପାଳନ କରୁଛି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି କି ଏ ସଂଖ୍ୟା ଆହୁରି ବଢ଼ିବା ଦରକାର। ଆମେ ଆମର ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମେ ଆଗ ଧାଡ଼ିକୁ ଆସିବା କଥା, ସମାଜ ପାଇଁ, ଦେଶ ପାଇଁ କାମ କରିବା କଥା।
ଆଗାମୀ ଯୁବପିଢ଼ିମାନଙ୍କୁ ବି ଦେଶ ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ବୀରତ୍ୱ ଗାଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାକୁ ପ୍ରାତଃ ସ୍ମରଣୀୟ କରିବା ଯେ ସେମାନେ କିଭଳି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ତାର କମାଣ୍ଡର ଥିଲେ। ସେଥିରେ ସେ ଚାହୁଁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସମ୍ମୁଖ ଯୁଦ୍ଧକୁ ସେ ମାନେ ପ୍ରଶଂସା କରୁଥିଲେ ଯେ ସେ ବିଶ୍ୱାସ କରୁଥିଲେ ଯେ ଇଂରେଜମାନଙ୍କୁ ବିତାଡ଼ିତ କରିବାକୁ ହେଲେ ଯୁଦ୍ଧ କରିବାକୁ ହେବ। ତେଣୁ ମହାତ୍ମା ଗାନ୍ଧୀଙ୍କ ପରେ ସୁଭାଷ ଚନ୍ଦ୍ର ବୋଷ ଥିଲେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମୂଳପିଣ୍ଡ। ତେଣୁ ସେଇ ମହାନ ଆଦର୍ଶ ତାଙ୍କର କୁ ଅନୁପ୍ରାଣିତ କରିବା ପାଇଁ, ଯୁବ ସମାଜକୁ ସଚେତନ କରିବା ପାଇଁ ବାରମ୍ବାର ଏହି ଦିବସ ପାଳନ କରିବା ପାଇଁ ଆମେ ଚିନ୍ତା କରୁଛୁ। ବିଶେଷ କରି ଆମ ଯୁବ, ଆମର ସାମ୍ବାଦିକମାନେ, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସରକାର ଓ ସାଧାରଣ ଜନତା ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ସେଇ ଆଦର୍ଶ ଯେମିତି ପାଳନ କରନ୍ତୁ ଏବଂ ଲୋକମାନଙ୍କର ସେ ଉପକାର ଯେମିତି ହେଇପାରିବ, ସେ କାର୍ଯ୍ୟ କଲେ ଏ ସମାଜର ଉନ୍ନତି ହେବ।